Hi friends, good afternoon, very good afternoon ସାଙ୍ଗମାନେ ସମସ୍ତେ।
Good afternoon.
ସମସ୍ତେ କେମିତି ଅଛ? ଆମେ କାଲିଠୁ ଇଣ୍ଡିଆ ରାସ୍ତାରେ କାର୍ ଧରିକି ଅଛୁ, ଟ୍ରାଫିକ୍ ଆସିଛି ତ ଅଛୁ। ଆଉ କାଲିର ବ୍ଲଗ୍ରେ ଯେମିତି କହିଥିଲି, ଆଜି ଆମର ଆନିଭର୍ସରୀ, କାଲିଠୁ ଏକା ଚାଲିଛି ଆନିଭର୍ସରୀ, ତ ସେଲିବ୍ରେଟ୍ କରିବାକୁ ଯାଉଛୁ ଆମେ ହୋଟେଲକୁ। ଆଉ ଆଜିର ବ୍ଲଗ୍ରେ ଦେଖିବେ ଆମେ ଆମର ଆନିଭର୍ସରୀ ସେଲିବ୍ରେଟ୍ କେମିତି କରିବୁ। ହେଲା, ଚାଲନ୍ତୁ। ଟ୍ରାଫିକ୍ ଖୋଲା ହେଲା ବୋଲେ ତ ଆଗକୁ ଚାଲିବା, ଆଗକୁ ବଢ଼ିବା। ଆଉ କୋଉଠିକି ଯାଉଛୁ ଆମେ ଲଞ୍ଚ କରିବା ପାଇଁ, ସେଇଟା ଟିକେ ସମୟ ପରେ ଜାଣିପାରିବେ ଆପଣମାନେ। ଆମେ ଅଛୁ ଏଇଠି କବନ ରୋଡ ନା, ଏଇଟା କବନ ରୋଡରେ ଅଛୁ ଆମେ।
MG road ପଳେଇଲେ।
ହଁ, MG road ପଳେଇଲାଣି ଆଗକୁ। କହୁ କହୁ ତ ପଳେଇ ଯାଉଛି। ଆଉ MG road ଆସିଲା ଘରେ ଦିଟା କେମିତି ପଛରେ ହଉଛନ୍ତି ଦେଖ। ହେଲା, ସେ କାର ଗଣୁଛନ୍ତି। ହେଲା, କି କଲରର କାର କି କେତେଟା। ଓହୋ, ତୁ କୋଉ କଲର କାର ଚୁଜ୍ କରୁଛୁ ରେ?
ରେଡ୍।
ହଁ, ଦିଦି?
ବ୍ଲୁ।
ବ୍ଲୁ। ତ କିଏ ଜିତିବ ରେଡ୍ କଲର କାରଟା କେତେଟା ଦେଖିଏ, ଯାହାର କାର ଯେତିକି ଦେଖିଏ ଯୋଉ କଲର, ହଁ, ସିଏ ଜିତିବ। ଏଇଆ ପାଇଁ ବାଡ଼ା ପିଟା ହେଇକି କାନ ଦିଟା କଣା କରିଦେଲେଣି ମୋର। ହେଲା, ଧୂଆଁ ବାହାରି କାନରୁ।
53, 53.
ଭଗିନୀ, ଏଇଟା କୋଉ ରୋଡଟା ଏଇଟା?
ଏଇଟା ଡବଲ ରୋଡ, ଇନ୍ଦିରାନଗର।
ଇନ୍ଦିରାନଗର ଡବଲ ରୋଡରେ ଅଛି ଭଗିନୀ, ଲେଫ୍ଟ ସାଇଡ୍ରେ ଏକା, ମେନ୍ ରୋଡର ଏକା। ତ ଆମେ ଯିବୁ, ଖାଇବୁ ଆଉ ରିଭ୍ୟୁଟା ଦେବି। ଭଲ ଲାଗିଲେ ନିଶ୍ଚୟ କହିବି, ଆଉ ଭଲ ନ ଲାଗିଲେ କହିବି।
ପିଲାମାନେ ପଳେଇଲେଣି।
ପିଲାମାନେ ଡିଆ ମାରି ପଳେଇଲେଣି। ପିଲା ଯାକ କହିଲେ ଏଇଟା ଆଗ ପଡ଼ିଲାଣି, ଚାଲ ଭୋକ ହେଲାଣି, ଏଇଟା ଖାଇଦେବା। ଦେଖନ୍ତୁ, ଆଉ ରହିପାରୁନାହାନ୍ତି। ଭଲ ଲାଗୁଛି ହୋଟେଲଟା, ସୁନ୍ଦର ଲାଗୁଛି।
ସାଙ୍ଗମାନେ, ଅର୍ଡ଼ର ତ ଦିଆ ହେଇଗଲା, ଖାଇବାକୁ 15-20 ମିନିଟ୍ ଲାଗିବ। ତ ହବି ଯାଇଛନ୍ତି ଏ ଭିତରେ ଗୋଟେ କେକ୍ ଧରି ପଳେଇ ଆସିବେ। ଆଉ କହିଲେ, ମୁଁ କାହିଁ ବସିବି ଖାଲିଟାରେ, ଯାଉଛି ଭିତରେ କେକ୍ଟା ଧରି ପଳେଇ ଆସିବି। ଆଉ ଏତେ ଲାଉଡ଼ ମ୍ୟୁଜିକ୍ ବାଜୁଥିଲା, କିଛି ବି ଶୁଭୁନଥିଲା, ଟୋଟାଲି କିଛି ଶୁଭୁନଥିଲା, ଖାଲି ସେ ମ୍ୟୁଜିକ୍ ଏକା ଶୁଭୁଥିଲା। ଆଉ ସେଥିପାଇଁ ମୁଁ ଭଏସ୍ ଓଭର ଦେଉଛି। ଆଉ ଦେଖନ୍ତୁ, ଏଇଟା ଆସିଗଲା କମ୍ପ୍ଲିମେଣ୍ଟାରୀ କ'ଣ ଯେ ଚିପ୍ସ ପାମ୍ପଡ଼। ଭାବିଥିବେ ଯେ 15-20 ମିନିଟ୍ ଲାଗିବ, ତ ଇଏ ଏକଲା କ'ଣ କରିବ ବଇକିରି, ତ ଆଣିକି ଥୋଇଦେଲେ, ନିଅ ଚୋବ ମା ଝିଅ ବଇକିରି। ତ ଆମେ ମା ଝିଅ ବଇକି ଚୋବଉଛୁ, ମାନେ ଭୋକ ବି ଲାଗୁଥିଲା, ତ ଚୋବେଇ ଚୋବେଇ ସବୁ ଖାଇଦେଲୁଣୁ। ତ ମ୍ୟୁଜିକ୍ କେତେ ଶୁଣନ୍ତୁ। ଓହୋ, ସେ ମ୍ୟୁଜିକ୍ଟା ବନ୍ଦ ହେଲା କାନଟା ଟିକେ ଶାନ୍ତି ଲାଗିଲା। ଆଉ ବଜନ ରଖ ଥାଉ, କିଏ ନାହାନ୍ତି ତ ଆମେ ଦିଟା ଆମେ ମ୍ୟୁଜିକ୍ ଶୁଣୁନୁ।
Watch out, here I come.
ବଜନ ହେଲେ କହିଲୁ ଜୋରେ ବଜାଉଛି, କିନ୍ତୁ ଦେଖୁନୁ ଉଠିବା ତ। ମୁଁ ଭାବୁଛି ହବି ଆସିଲା ଭିତରେ ନା ଆମେ ବି ଗୋଟେ ବୋତଲ ନେଇକି 2 ବୋତଲ ପିଇକିରି ଏଇଠି ବଇଥିବୁ, ଡରିକି ଧାଇଁ ସବୁଟା ବୋତଲ ପିଇ ଦେଇକି ପୁରା ପିଇକିରି ଏଇଠି ବଇ ଆଉ। ସାଙ୍ଗମାନେ, ମୁଁ ଚାତକ ପକ୍ଷୀ ପରି ଅନେଇକି ରହିଛି ହବିଙ୍କର ବାଟକୁ। ହେଲା, ସିଏ ଆଉନାହାନ୍ତି କି ଖାଇବାକୁ ଆଉନି, କିଏ ହେଲେ ଦିଟା ଭିତରୁ ଗୋଟେ ହେଲେ ଆଉନାହାନ୍ତି ବୋଧେ। ହବି କହିକି ପଳେଇଛନ୍ତି ୱେଟରକୁ ଯେ ନାଇଁ ଆକୁ ଦଉନୁ, ମୁଁ ଆଇଆ ଆଗରୁ ଆକୁ ଦଉଲେ ସବୁ ଖାଇକି ଲୁଣ୍ଡା କରିଦେଇଥିବ, ଆମ ବାପା ପୁଅ ଖାଇବାକୁ ମିଳିବନି। ଚିପ୍ସ ତ ହାଣ୍ଡିଟେ ଖାଇଦେଲେ। ତ ସେଇଟା କହୁଥିଲି, ସେଇଠି ତ ଶୁଭୁନଥିଲା, ଭଲରେ ଭଏସ ପଡ଼ିଦେଲି। ତ ଜଗିଛି ହେଲା। ଦେଖନ୍ତୁ, ପାମ୍ପଡ଼ ଯାହା ଖାଇକି ସବୁ ଲୁଣ୍ଡା କରିଦେଲା। ମୁଁ ଏତିକି ମାନେ ଦୟା ପଡ଼ିକି ରଖିଛୁ ବାପା ପୁଅ ଟିକେ ଚାକେ ଏମିତି ମିଳିଥିଲା ବୋଲି। ଆଉ ବାକି ହବି ପଳେଇ ଆସିବି ଏବେ, ଦେଖନ୍ତୁ, ତାପରେ ଆମର କେକ୍ କଟିଂ ଷ୍ଟାର୍ଟ ହବ। ଆଉ ତ ସାଙ୍ଗମାନେ, କେକ୍ କଟା ତ ସରିଲା, କେକ୍ କଟା ସରିଲା, ଏବେ ଆସିଲା ଖାଇବା ଟାଇମ୍। ତ ଖାଇବାରେ ଦେଖନ୍ତୁ କେତେ ସୁନ୍ଦର ସବୁ ଅର୍ଡ଼ର ହେଇଛି। ଦେଖିକିରି ମୋତେ ଆଉ ଥରେ ଖାଇବାକୁ ଇଚ୍ଛା ହେଲାନି ଲୋ ମା, କହିବାକୁ ନାହିଁ। ମୋତେ ଏମିତି ଭୋକ ଲାଗିଲାଣି ଯାହା କହିବାକୁ ନାହିଁ। ଆଉ ଥରେ କେବେ ଖାଇବି ହୋଟେଲରେ ଯାଇକିରି? ଘରେ କେତେ ବନେଇଲେ ମଧ୍ୟ ସାଙ୍ଗମାନେ, ହୋଟେଲ ଖିଆ ଦେଖିଲେ ତ ପାଟିରେ ନାଳ ଖସି ଯାଉଛି ଯେ କହିବାକୁ ନାହିଁ। ଆଉ ହେଲା ଏତେ ମାନେ ତନ୍ଦୁରୀ ଯାକ କି ମସ୍ତ ହେଇଥିଲା ସାଙ୍ଗମାନେ। ସେ ଭଗିନୀ ରେଷ୍ଟୁରାଣ୍ଟର ତନ୍ଦୁରୀଟା ସତରେ ମସ୍ତ ହେଇଥିଲା, ନମ୍ବର 1 ହେଇଥିଲା। ବଟର ପନିର ବି ମସ୍ତ ହେଇଥିଲା। ଆଉ ମସରୁମ୍ ମଞ୍ଚୁରିଆନଟା ଉଫ୍, ମାଇଣ୍ଡ ବ୍ଲୋଇଂ। ନମ୍ବର 1 ରହିଲା ତନ୍ଦୁରୀ, ସେକେଣ୍ଡରେ ଥିଲା ମସରୁମ୍ ମଞ୍ଚୁରିଆନ। କିନ୍ତୁ ଯେଉଁମାନେ ଭେଜିଟେରିଆନ ସେମାନଙ୍କୁ ମସରୁମ୍ ମଞ୍ଚୁରିଆନଟା ନମ୍ବର 1ରେ ରଖିବେ ସେମାନେ। ମୁଁ ଯେହେତୁ ନନଭେଜ୍ ଟିକେ ବେଶୀ ପସନ୍ଦ କରେ, ଟିକେ ଆଇଁଷିଆଣିଟା ମୁଁ ବିଲେଇଟା, ସେଥିପାଇଁ ମୋତେ ତନ୍ଦୁରୀଟା ମସ୍ତ କରିଥିଲେ, ମସ୍ତ ମାନେ ମସ୍ତ। ଆଉ ଯେଉଁ ଚଟଣିଟା ସାଙ୍ଗମାନେ, କି ରାଗ କରି କି ଟେଷ୍ଟି ହେଇଥିଲା, ପୁରା ରସୁଣ ପକେଇ ମସ୍ତ କରିଥିଲେ। ବେଶୀ ଖଟା ଦହି ପକେଇ ନଥିଲେ। କେତେ କେତେ ରେଷ୍ଟୁରାଣ୍ଟରେ ଦହି ପକେଇ ବି ଦିଅନ୍ତି, ସେଇଟା ଭଲ ଲାଗେ, କିନ୍ତୁ ଏଇଟା ନା ମସ୍ତ ହେଇଥିଲା ମାନେ ତା ତନ୍ଦୁରୀଟା। ମୋ ବାବୁ ଦେଖନ୍ତୁ, ଛୁରୀ କଣ୍ଟା ଧରିକିରି ଏମିତି କାଟିବାକୁ କହିଲା ଯେ କହିଲା, ହେ ଦିଦି, କ'ଣ ଏମିତି ଷ୍ଟାଇଲ୍ ମାରିକି ଖାଉଛି ଯେ? ତା ସାଙ୍ଗରେ ମୁଁ ଯଦି ଷ୍ଟାଇଲ୍ ମାରିକି ଖାଇଗଲେ ମୁଁ ତ ଖାଇପାରିବିନି। ତ ତାପରେ ସେକେଣ୍ଡ ଟାଇମ୍ ଏକା କହିଲା, ମାମା, ହାତରେ ଖାଇ ପକେଇକି। ମୁଁ କହିଲି, ତୁ କାହିଁକି ସେ କଣ୍ଟା ଚାମଚ ଧରୁଛୁ ରେ? ତୋର ମୋର ଏ କଣ୍ଟା ଚାମଚ ନାହିଁ, ଆମର ହାତ ଏକା ଜଗନ୍ନାଥ, ହାତରେ ଏକା ଚାଟି ଚାଟି ଖାଇଲେ ଏକା ମଜା ଲାଗିବ। ସେ ଛୁରୀ ଚାମଚ ଦେଇଦେ କାହିଁକି? ମୋତେ ତ ବଡ଼ ବିଜାର ଲାଗିଲା ସବୁଠୁ ଯେ ଏତିକି କାହିଁକି ସେ ଛୁରୀ ଚାମଚ ପକେଇଛି କେଜାଣି, ଏଇଠି ସବୁ ଜାଗା ନେଇଯାଏ। ଆମର ମା ବାବୁ ଥୋଇଦେଲା ଚାମଚ, ମୁଁ ତ ଚାମଚ ଧରିନି ଏକା, ଖାଲି ବାଢ଼ିଆ ଧରିଥିଲି। ଆଉ ମୁଁ ଫାଇନାଲି ତନ୍ଦୁରୀଟା ମଧ୍ୟ ଆଣିଲି। ଆଉ ତନ୍ଦୁରୀଟା ଯେମିତି କହିଥିଲି ନା, ମସ୍ତ କରିଥିଲେ। ତାପରେ ବିରିୟାନୀର ବାରି ଆସିବ। ବିରିୟାନୀ ଯେତେବେଳେ ଖାଇବି ସେତେବେଳେ କହିବି ବିରିୟାନୀ କେମିତି ହେଇଥିଲା। ଏବେ ତନ୍ଦୁରୀ ତ ଖାଉଛି, ଟେଷ୍ଟ ନେଇ ନେଇ ଖାଉଛି, ବହୁତ ବଢ଼ିଆ। ମୁଁ କଥା ବି ହେଇଥିଲି ସେଇଠି, କିନ୍ତୁ କିଛି ସୁବିଧା ନାହିଁ, ସବୁ ଫ୍ୟୁଜ୍, କିଛି ତ ଶୁଭିଲାନି, ଟୋଟାଲି ପୁରା ଫ୍ୟୁଜ୍। ମାନେ ଏମିତି ଲାଉଡ ଭଏ ମାନେ ଯେ ମ୍ୟୁଜିକ୍ ଚାଲିଥିଲା ଯେ କିଛି ସାଉଣ୍ଡ ଆଉନଥିଲା, ଗାଉଁ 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 ଖାଲି ସାଉଣ୍ଡ। ସେଥିରେ ମାନେ ଇରିଟେଟ୍ ଲାଗୁଥିଲା ଶୁଣିବା ପାଇଁ କାନକୁ ପୁରା। ସେଥିପାଇଁ ମୁଁ ଭଏସ୍ ଓଭର ଦେଉଛି ଏବେ। ସେଇଠି ଯାହା ଯାହା କଥା ହେଇଥିଲୁ, ମୁଁ ଆଉ ଥରେ ସେଇଟା ସବୁ ଶୁଣି ଶୁଣି ରଖିଥିଲି, ଏବେ ମୁଁ କହୁଛି। ତ ହବି ନା ଆଣିଦେଲେ ତାଙ୍କର ବଟର ପନିରଟାକୁ ଏକାନି, କହିଲେ କି ତମମାନେ ସବୁ ବିଲେଇ ଯାକ ଖାଉଛ, ମୋର ପକେଇଦବ ତାହିଁରେ ଆଇଁଷ ପାଣି ଟିକେ ବୋଲେ ଗଲା ସେତିକି। ତ ବାବୁର ଚିକେନ ତନ୍ଦୁରୀ ଖିଆ ସରିଲା, ଏବେ ବାବୁ ଖାଇବ ମଟନ ବିରିୟାନୀ। ମଟନ ବିରିୟାନୀ ମଗା ହେଇଥିଲା, ଚିକେନ ବିରିୟାନୀ ମଗା ହେଇଥିଲା, ଦୁଇଟା ଜାଗା ପାଇଁ ମଗା ହେଇଥିଲା। ଆଉ ହବିଙ୍କ ପାଇଁ ବଟର ନାନ୍ ସହିତ ବଟର ପନିର ମଗେଇଥିଲେ। କହିଲେ କି ମୁଁ ଆଜି ରାଇସ୍ କିଛି ଆଇଟମ୍ ଖାଇବିନି, ମୁଁ ଆଜି ନାନ୍ ଖାଇବି। ତ ନାନ୍ ସମସ୍ତଙ୍କ ପାଇଁ ମଗା ହେଇଯାଇଥିଲା। ତ ସେ ଫାର୍ଷ୍ଟ ଟାଇମ୍ ଏବେ ରଖିଛି, ତାପରେ ଆଉ ତ ସେକେଣ୍ଡ ଟାଇମ୍ ବି ଦେବେ ସେମାନେ। ତ ନାନ୍ ବି ଆମେ ବହୁତ ଦିନ ହେଲା ଖାଇନଥିଲୁ। ତ ପିଲାମାନେ କହିଲେ ହଁ, ଆମେ ବି ନାନ୍ ଖାଇବୁ। ଯେ ଫାର୍ଷ୍ଟ ମନା କଲେ, ତାପରେ କହିଲେ ଯେତେବେଳେ ନାନ୍ ମଗା ଦେଖିଲେ, କହିଲେ ଆମେ ବି ଖାଇବୁ। ତ ସେକେଣ୍ଡ ଟାଇମ୍ ମଗା ହେଲା। ଆଉ ସେ ଦୁଇଟା ଯାକ ମଗା ହେଇଗଲୁ, କ'ଣ ହେଲା ନା ଚିକେନ୍ ଯେଉଁ ବିରିୟାନୀଟା ପୁରା ବଞ୍ଚିଗଲା। ସେଇଟା ସବୁ ଧରି ଆସିଲେ ଘରକୁ, ପୁଣି ରାତିରେ ଖାଇଲେ ପିଲାମାନେ। ମୁଁ ଆଉ ମୋତେ ଇଚ୍ଛା ହେଲାନି ଖାଇବା ପାଇଁ। ଆଉ ବିରିୟାନୀଟା ସତ କହିନା ସାଙ୍ଗମାନେ, ହାଇଦ୍ରାବାଦୀ ଷ୍ଟାଇଲର ହେଇନଥିଲା। ହାଇଦ୍ରାବାଦ ବିରିୟାନୀ କେତେ ଟେଷ୍ଟି। ମୁଁ ଯେବେ ବି ହୋଟେଲ ଯାଏ, ହାଇଦ୍ରାବାଦୀ ବିରିୟାନୀ ହିଁ ପସନ୍ଦ କରେ। ଅନ୍ୟ ବିରିୟାନୀ ବି ଖାଏ, କିନ୍ତୁ ମୋତେ ହାଇଦ୍ରାବାଦ ବିରିୟାନୀ ହିଁ ଭଲ। ତ ଏଇଟା ବି ସେ ଗୋଟେ ପ୍ରକାର ବିରିୟାନୀ ହେଇଥିଲା, ତ ଓକେ ଓକେ ଥିଲା ମୋ ପାଇଁ। ମାନେ ଯଦି ଟ୍ରୁ ରିଭ୍ୟୁ ଦେବି ମାନେ ଓକେ ଓକେ, ବୁଝିଲେ ନା? ଏତେ ବି ଖରାପ ନାହିଁ କି ଏତେ ବି ଭଲ ନାହିଁ, କିନ୍ତୁ ଦମ ବିରିୟାନୀ ଷ୍ଟାଇଲ୍ ନାହିଁ। ମୋତେ ବିଲକୁଲ ବି ମାନେ ଭଲ, ମାନେ ମୋତେ ତ ଭଲ ଲାଗିଲାନି। ତ ଓକେ ଓକେ ଥିଲା କହିଲି ତ, ଆଉ କ'ଣ କହିବି? ତ ହେଲା, ତ ଖାଉଛୁ ମଟନ୍ ବିରିୟାନୀ, କିନ୍ତୁ ପିସ୍ ଭଲ ଦେଇଥିଲା। ତ ମୁଁ ସେଇଟା ଝିଅକୁ କହୁଥିଲି ଯେ ଏଇଟା ଗୋଟେ ଅଲଗା ପ୍ରକାର ଲାଗୁଥିଲା। ଆଉ ହଉ ଚାଲେ ଖାଇଦେଲା ଝିଅ, କାନ ମୁଣ୍ଡ ଆଉଁସିକିରି ଆଉ କ'ଣ କରିବା। କିନ୍ତୁ ତାର ଚିକେନ୍ ତନ୍ଦୁରୀ ଆଉ ମସରୁମ୍ ମଞ୍ଚୁରିଆନ୍, ବଟର ପନିର ତିନିଟା ଯାକ ମାନେ ଡିସ୍ ନା ବହୁତ ଭଲ ହେଇଥିଲା, ବହୁତ ୟାମି ହେଇଥିଲା। ନମ୍ବର 1 ତ ଯେମିତି କହିଥିଲି, ଚିକେନ୍ ତନ୍ଦୁରୀ ଏକା ନମ୍ବର 1, ମସରୁମ୍ ମଧ୍ୟ, ପନିର ମଧ୍ୟ ହବି କହିଲେ ବହୁତ ବଢ଼ିଆ କରିଛି ବୋଲି। ଆଉ ନାନ୍ଟା ତ ଏଜ୍ ୟୁଜୁଆଲ୍ ସମସ୍ତଙ୍କର, ମୋତେ ନାନ୍ ତ ସେମ୍ ଏକା ଲାଗେ, ଆଙ୍କର ବି ଭଲ ଲାଗିଲା ନାନ୍। ଆଉ ତ ରେଷ୍ଟୁରାଣ୍ଟଟା କିନ୍ତୁ ବହୁତ ଭଲ କରିଥିଲେ, ଦିପଟେ କରିଥିଲେ। ଆମର ଏପଟଟା ଟିକେ ମାନେ ପ୍ରାଇଭେସି ଥିଲା, ଆମେ ରିଜର୍ଭ, ମାନେ ବେଶୀ ଲୋକ ଭିଡ଼ ନଥିଲେ। ସେମାନେ କହିଥିଲେ, ଆମେ କହିଥିଲୁ ତ ଆନିଭର୍ସରୀ ମାନେ ସେଲିବ୍ରେଟ୍ କରିଲୁ, ତ ସେମାନେ କହିଥିଲେ ଯେ ମ୍ୟାଡ଼ାମ୍ ସାର୍ ଆଉ ସେପଟେ ନେଇଯାଆନ୍ତୁ, ଆପଣଙ୍କ ଫ୍ୟାମିଲି ପୁରା ବସିକି ଆରାମରେ ଏନ୍ଜୟ କରନ୍ତୁ। ଅଦର ସାଇଡ଼୍ ନା ଥିଲା ବଫେ ଲଞ୍ଚ ଥିଲା, ତ ସମସ୍ତେ ସେଇଠି ଭିଡ଼ ଥିଲା, କାରଣ ବଫେ ଲଞ୍ଚ ଥିଲା, ତ ସମସ୍ତେ ସେଇଠି ଖିଆପିଆ କରୁଥିଲେ। ଆମେ ବି ଯାଇଥିଲୁ ସେଇଠି ଦେଖିବା ପାଇଁ ଯେ ଭଲ ଯଦି ବଫେ ଥିବ ବୋଲେ ସେଇଠି ଖାଇବୁ ବୋଲି, କିନ୍ତୁ ଯେଉଁ ଯେଉଁ ମେନୁ ଥିଲା ନା, ମୋତେ କିଛି ବି ଭଲ ଲାଗିଲାନି। ମୁଁ ଦେଖେଇବି, ସୁଟ୍ କରିଛି। ଆଉ ନର୍ମାଲ ବହୁତ କମ୍, ମାନେ ଷ୍ଟାର୍ଟର ଆଇଟମ୍ କିଛି ବି ନଥିଲା ତ, ଆଉ ଭେଜ୍ରେ ମଧ୍ୟ ଏମିତି କିଛି ଖାସ୍ ନଥିଲା। ମୁଁ କହିଲି ନାହିଁ ନାହିଁ ବି କ'ଣ ଖାଇବା, ଗୋଟେ ଗୋଟେ ଥର ଖାଇବା ଚାଲ ଆମ। ଆଉ ଦେଖନ୍ତୁ, ହବି କହୁଛନ୍ତି କି ଆଉ ଆଜି ହେଲେ ମଧ୍ୟ ବିଲେଇ ନାନୀ ଏତା ଚୋବେଇକି ଯିବ ନା କ'ଣ? ମୁଁ କହିଲି ସବୁ ଚୋବେଇବି, ଖାଇବି, ଯିବି ନା। ହଁ, ସେଇଟା ଏକା। ତ ମୁଁ ପୁରା ବହୁତ ମାନେ ମନ ଜ୍ଞାନ ଧାନ ସବୁ ଦେଇକିରି, ଧ୍ୟାନ ଦେଇକିରି ଖିଆ ଚଲେଇଛି। ତ ହବି ମୋତେ ଜବରଦସ୍ତି ସେ ବଟର ପନିର ଟିକେ ଦେଲେ, କହିଲେ ଖୁଅ, ସବୁଦିନ ଖାଲି ସେ ଚିକେନ୍ ବିରିୟାନୀ, ଚିକେନ୍ ବିରିୟାନୀ, ମାଛ ସେଟା ଖାଉଛ, ଏବେ ହୋଟେଲ ଆସିଲା ଆଉ କ'ଣ ଖାଉନ, ଟିକେ ପନିର ଟିକେ ଖୁଅ, ବଢ଼ିଆ ହେଇଛି କହିଲେ, ମୋତେ ଦେଲେ। ତ ମୁଁ ବି ସୁନା ପିଲା ପରି ତାଙ୍କ କଥା ଶୁଣିକିରି ଖାଇଲି ଯେ ମସ୍ତ ଲାଗିଲା ମୋତେ ମଧ୍ୟ। ତ ନାନ୍ ବି ଗୋଟେ ଦେଲେ, ସେ ନାନ୍ ଖାଇଦେଲା ପରେ ମୋତେ ଆଉ ବିରିୟାନୀ ଖାଇବାକୁ ଇଚ୍ଛା ହେଲାନି। ତ ଗୋଟେ ବିରିୟାନୀ ସଫିସିଏଣ୍ଟ କ୍ୱାଣ୍ଟିଟି ଦେଇଥିଲେ। ତ ଗୋଟେ ବିରିୟାନୀ ପୁରା ମଟନ୍ ବିରିୟାନୀ ଖାଇଦେଲୁ, ଆଉ ଗୋଟାକୁ ପାର୍ସଲ କରି ଧରିକି ଆସିଲୁ। ଆଉ ବାକି ସେମିତି ଖିଆପିଆ ଚାଲିଛି, ଆପଣ ଟିକେ ଦେଖନ୍ତୁ। ତାପରେ ଆଉ ଟିକେ ସମୟ ପରେ ମୁଁ ଦେଖେଇବି ହୋଟେଲଟା ବି ଟିକେ ବୁଲେଇ ଦେବି କେମିତି ହେଇଥିଲା ହୋଟେଲଟା। ଆଉ ଉପରେ ମଧ୍ୟ ରୁମ୍ ବି ଥିଲା, ମାନେ ହୋଟେଲ ତଳେ ରେଷ୍ଟୁରାଣ୍ଟ ଖାଇବା ପାଇଁ ସବୁ ରଖିଥିଲେ। ବିକିନ ସେଇଠି ମୁଣ୍ଡଟା ଟିକେ ହଲେଇ ହଲେଇ ଡ୍ୟାନ୍ସ ଟିକେ କରୁଛନ୍ତି। ମତେ ହେଲେ ପଚାରୁଛନ୍ତି, ଡ୍ୟାନ୍ସ କରିବ କି? ମୁଁ କହିଲି ମୁଁ ଖାଉଛି, ମୋର ଖାଇବା ଆଡ଼େ ମନ ନାହିଁ ନାଇଁ। ତ କହୁଛନ୍ତି ଇଏ ତ ଚୋବେଇ ଲାଗିଲା ସେ ହାଡ଼ ଗୋଡ଼, ଇଏ କି ଡ୍ୟାନ୍ସ କରିବ? ତ ତାଙ୍କେ ଉଠି ପରିଲେନି, କହିଲେ ଆହୁରି ତମେ ଚୋବେଇବ ବୋଧେ ଏତିକି। ମୁଁ କହିଲି ହଁ, ଏତିକି ଚୋବେଇ ଏକା ମୁଁ ଉଠିବି। ତ ହବି ଉଠିଲେ, ତାଙ୍କ ପଛେ ପଛରେ ପିଲା ତିନିଟା ହେଲେ ଉଠି ପରିଲେନି ଯେ ମୁଁ ଦେଖୁଛି ସବୁ ଯାକ ପଳେଇଲେନି କିରେ, ମୁଁ ଏକୁଟିଆ ଏକା ବଇକିରି ଏଠି ଖାଇବି, ଯ ମୁଁ ତ ଖାଇକିରି ଉଠିବି ଆଉ ହେଲା। ତିନିଟା ଜାଗା ଛାଡ଼ି ଦେଇକି ପଳେଇଲେ। ତ ସମସ୍ତେ ଯାଇକିରି ରିଟର୍ନ ଆସିଲା ଯାଏଁ ମଧ୍ୟ ମୁଁ ସେମିତି ଆଖି ବନ୍ଦ କରିକିରି ଧୀର ସ୍ଥିରରେ ଖାଇ ଚାଲିଛି ତନ୍ଦୁରୀ ଯାକ। ଏତେ ତନ୍ଦୁରୀ ମଗେଇ ଦେଇଥିଲି ଯେ ପିଲା ଯାକ ଖାଇକି ରୁନ୍ଧି ଚୁଣ୍ଟି ହେଇଲେ, କହିଲେ ଆଉ ଖାଇପାରିବୁନୁ। ଆଉ ଲାଷ୍ଟ ପିସ୍ଟା ଥିଲା, ମୁଁ କହିଲି ଏ ଅଣ୍ଡିଆ ଖଣ୍ଡିଆ ପିସ୍ଟାକୁ ନା ଫିଙ୍ଗି ପାରିବି ନା ଘରକୁ ନେଇପାରିବି। ତ ଜବରଦସ୍ତି ମୁଁ ଏକା ବସିକିରି ଚା ଖାଉଛି। ସେତିକିରେ ମନ ଭାଙ୍ଗିଲାନି ଯେ ସେ ପ୍ଲେଟ୍ରେ ଯାହା ଥିଲା ସେ ତାହେଲେ ଚାଟିଦେଲି। ତ ଝିଅ କହୁଛି, ମାମି ଆହୁରି ଖାଉଛ, ଉଠ, ଆମେ ଦେଖିକିରି ହୋଟେଲଟା ଟିକେ ବୁଲିଗଲେ ପଳେଇ ଆଇଲୁ, ତମେ ଆହୁରି ଖାଉଛ। ତ ସାଙ୍ଗମାନେ, ଆପରେ ମୁଁ ଦେଖେଇବି ଯେଉଁ ମାନେ ସେ ହୋଟେଲର ଆଉ ଗୋଟେ ସାଇଡ଼୍ରେ ଯେଉଁ ଥିଲା ବଫେଟ୍ ଲଞ୍ଚ, ହେଲା କ'ଣ କ'ଣ ସବୁ ଆଇଟମ୍ ହେଇଥିଲା କ'ଣ ନାହିଁ ସେଟା ଦେଖେଇବି। ତ ତାପରେ ବାହାରୁ ବାହାରି ପଡ଼ିବା। ଆଉ ଠିକ୍ ଅଛି, ସାଉଣ୍ଡରେ ମୁଁ ସେଇଟା କହୁଛି, ସାଉଣ୍ଡରେ ମୁଁ ବାୟା ହେଇଗଲିଣି ବୋଲି। ସାଙ୍ଗମାନେ, ଲଞ୍ଚ ସରିଲା। ତ ଏପଟେ ଦିପଟେ ଏଣ୍ଟ୍ରି, ଏପଟେ ଆସିଲେ ହବ, ସେପଟେ ଆସିଲେ ହବ, ନାଇଁ କି? ଏବେ ଯାଇକିରି ପେଟେ ଶୋଇବି, ପେଟେ ଶୋଇବି ନାହିଁ, ଶାଢ଼ୀଟା ପାଲଟିକିରି ଧୁମ୍ ଶୋଇବି। ଆଉ କୁଆଡ଼େ ଗଲା ସେ ବାଟରେ ଦେଇକି ଯିବା, ସେ ବିଧାନସଭା ଟିକେ ପଳେଇବା ଚାଲୁନ, କେବେଠୁ ଯାଇନି।
ଯିବା।
ହୁଁ, ଗଲେ ହୁଅନ୍ତା। ସାଙ୍ଗମାନେ, ଏବେ ଚାଲନ୍ତୁ ଯିବା ବେଙ୍ଗଲୋରର ବିଧାନସଭା ହେଲା। ତ ଆସୁଛୁ ଯେତେବେଳେ ସେଇ ବାଟରେ ଏକା ଟିକେ ପଳେଇବୁ, ବିଧାନସଭା ଟିକେ ବୁଲିଦେବୁ। ଆଉ ବିଧାନସଭାଟା କିନ୍ତୁ ଦେଖିବାକୁ ମୋତେ ଭାରି ଇଚ୍ଛା ହେଲାଣି। ବିଧାନସଭା ଟିକେ ଆମେ ବୁଲିବୁ ଆଉ ଆପଣମାନଙ୍କୁ ବି ଟିକେ ବୁଲେଇଦେବି, ଦେଖେଇଦେବି। ଯେଉଁମାନେ ଯେଉଁମାନେ ବେଙ୍ଗଲୋରର ବିଧାନସଭା ଦେଖିନଥିବେ ସେମାନେ ଦେଖିଦେବେ। ତମ ଧଳା ଡ୍ରେସ୍କୁ ମୋ ଧଳା ଶାଢ଼ୀ କେମିତି ଲାଗୁଛି ସାଙ୍ଗମାନେ ସବୁ କହିବ ଆଜି। ଗୋଟେ ଗୀତ ଗାଇଥିଲା, ଜାଣିଛ ନା?
ଆଇଥିଲା କି?
ତମ ବାରି ଝରକାକୁ ଆମ ଦାଣ୍ଡ ଝରକା।
ଇନେ ଆଇଥିଲା କି? କେବେ, କୋଉ କାଳରେ?
ମୁଁ କଲେଜ ପଲା ଯାଇଥିଲା। ସାଙ୍ଗରେ, ଏ ସାଇଡ଼ଟା ହେଉଛି କବନ ପାର୍କ। ଫଟୋ ଉଠଉଛନ୍ତି ଦିଟା ଝିଅ, ସେଲ୍ଫି ନେଉଛନ୍ତି।
ଆଉ ଏମିତି ଲାଇଟ୍ ଗଣ୍ଡେ ଲାଗିଛି, ଲୋକ ଗଣ୍ଡେ ହେଲେ ଅଛନ୍ତି। ତ ସାଙ୍ଗମାନେ, ଏମିତି ହେଇ ହେଇ କଥା ହେଇ ଆମେ ବିଧାନସଭାରେ ହେଲେ ପହଞ୍ଚିଗଲୁ। ଚାଲନ୍ତୁ, ଆଜି ବିଧାନସଭାଟା ହେଲେ ଆପଣମାନଙ୍କୁ ଦେଖେଇଦେବି। ଚାଲନ୍ତୁ ବାହାରକୁ ଓହ୍ଲିଆ, ଟିକେ ଫଟୋ ଫଟୋ ଉଠେଇବା ଆଉ ଟିକେ ବୁଲିବା, ତାପରେ ଘରକୁ ଯିବା। ଆଉ ତ ଏଇଟା ହେଉଛି ହାଇକୋର୍ଟ ସାଙ୍ଗମାନେ। ତ ଦେଖିଲେ ସାଙ୍ଗମାନେ, ସେଇଟା ହେଉଛି ବିଧାନସଭା ହେଲା। ରୋଡ ମଝିରେ ଏପଟେ ହାଇକୋର୍ଟ ଆଉ ସେପଟେ ବିଧାନସଭା। ବାବୁ ଆଣିଲା କଟନ କ୍ୟାଣ୍ଡି। ପିଲାମାନେ ଖାଇବେ କଟନ କ୍ୟାଣ୍ଡି। କଟନ କ୍ୟାଣ୍ଡି କେତେ ବର୍ଷ ପରେ ଖାଉଛ ରେ?
20।
ଏବେ ହାତ ତ ଗଲେ ଧୋଇ 20 ଇୟର୍ସ ହେଇଗଲାଣି, 20 ଇୟର୍ସ ମୁଁ ଶୁଣି।
କ'ଣ ଏଟା ଖୋଲୁନ?
ଏବେ ନେବା ହାତ।
ଗୋଟେ ପିସ୍ ಒಂದೇ ಕೊಡು. ମିଶେଇ ଦେଲା।
अदरक ବାଲା ଚାୟ, ଅଦା ପକେଇଛି ମା, ଭଲ କରିଛି, ଅଦା ଟିକେ ପକେଇଛି। ତ ସାଙ୍ଗମାନେ, ମା କେତେ ସୁନ୍ଦର ଯାଉଥିଲା ପକ୍ଷୀ ଯା ଉଡ଼ି ଉଡ଼ିକିରି ପଲା, ଉଡ଼ି ଉଡ଼ିକିରି ଗଲା, ଭଲ ହେଲା। ଆ ଆ ଆ ଆ ଆ ବାଇ ଚଢ଼େଇ, ବାଇ ଚଢ଼େଇ ଯାକ ନା ଏରା, ବାଇ ଚଢ଼େଇ ଯାକ କି ଏରା? ବାଇ ଚଢ଼େଇ ଯାକ ପକ୍ଷୀ ଯାକ ଯୋ।
ହଁ, ଏଇଟା ବଣି ଚଢ଼େଇ ହେ।
ବଣି ଚଢ଼େଇ।
ବାଇ ଚଢ଼େଇ କହୁଛ।
ବାଇ ଚଢ଼େଇ ଅଲଗା କି? ବାବୁକୁ ସେ ଘାସରେ ଟିକେ ଚାଲିବାକୁ ଭଲ ଲାଗୁଛି, ତାକୁ କୁତୁ କୁତୁ ଲାଗୁଛି।
ରନିଂ କରି ପଳେଇବା।
ଆରେ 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 ଆରେ, ଧାଇଁଆ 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 ଗାଳି କରି ସେ ଯାଇକି ଟିକେ ଦୁଇଟା ପୋଜ୍ ଦେଇକି ତାକୁ ସଲ ସଲ ହଉଥିଲା ତା ଗୋଡ଼ ଦୁଇଟା। ହଁ, ଘାସରେ ଚାଲିଲୁ, ଟିକେ ଭଲ ଲାଗିଲା। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ। ଆନିଭର୍ସରୀ ସ୍ପେଶାଲ ବ୍ଲଗ୍। ଆଉ ଯଦି ଭଲ ଲାଗିଲା ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁ ଯେଉଁ ସାଙ୍ଗମାନେ ନୂଆ ଦେଖୁଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆଜିର ବ୍ଲଗ୍ଟାକୁ ଏଇଠି ରଖୁଛୁ, ପୁଣି ମିଶିବା ନୂଆ ବ୍ଲଗ୍ରେ।
ଆଉ କମେଣ୍ଟ ଦେବାରେ କଞ୍ଜୁସ କରିବେନି ଆଜି, ଆଉ ସବସ୍କ୍ରାଇବ୍ ବି କରିବାକୁ ଟିକେ ଇଚ୍ଛୁକ ହେବେ ବୋଲି ଆପଣଙ୍କୁ ପ୍ରାର୍ଥନା ରହିଲା।
ହଉ ସାଙ୍ଗମାନେ, ପୁଣି ମିଶିବା ନୂଆ ବ୍ଲଗ୍ରେ। Till then, bye bye, love you all, take care, have a good day. Bye କର ରେ ପିଲେ।
ବାଏ।
ମୋଠୁ ସବୁ ଟିଙ୍ଗରୁ ଟାଙ୍ଗରୁ ସାନ ଭାଇ ଭଉଣୀମାନେ ନିଶ୍ଚୟ ମୋତେ ଭଲ ପାଇବା ଦେବେ ଆଉ ହବିଙ୍କୁ ବି ଭଲ ପାଇବା ଦେବେ। ଆଉ ସବୁ ବଡ଼ମାନେ ଆମକୁ ଆଶୀର୍ବାଦ କରନ୍ତୁ।
Government work is God's work.
ହଁ।